କାହା ସହ ସ୍ପେଶାଲ ଟ୍ରେନରେ ବସି କିମ୍ ଜଙ୍ଗ ଉନ୍ ଯାଇଥିଲେ ଚୀନ? ରେଳ ଷ୍ଟେସନର ଏକ ଫଟୋରୁ ବିଶ୍ୱ ଜାଣିପାରିଲା ଏକ ବଡ଼ ରହସ୍ୟ। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ଯେତେବେଳେ ସେ ତାଙ୍କ ସ୍ପେଶାଲ ଟ୍ରେନ୍ ଯୋଗେ ଚୀନରେ ପହଞ୍ଚିଥିଲେ। ତାଙ୍କୁ ଖୁବ୍ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଯେତେବେଳେ ତାଙ୍କୁ ଷ୍ଟେସନରେ ସ୍ୱାଗତ କରାଯାଇଥିଲା, ସେତେବେଳେ ସେଠାରେ ନିଆଯାଇଥିବା ଏକ ଫଟୋ ସାରା ବିଶ୍ୱକୁ ଚକିତ କରିଦେଇଛି। କାରଣ କିମ୍ଙ୍କ ପଛରେ ଯିଏ ଯୁବତୀ ଜଣକ ଥିଲେ, ତାଙ୍କୁ ପରବର୍ତ୍ତୀ ନେତା ଭାବେ ବିବେଚନା କରାଯାଉଛି। ହଁ, ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା କହିବା ଅନୁଯାୟୀ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ତାଙ୍କ ଝିଅ ଜୁ ଏଙ୍କ ସହିତ ଚୀନ ଯାଇଥିଲେ। ଏହା ପ୍ରାୟ ସ୍ପଷ୍ଟ କରିଛି ଯେ ସେ ତାଙ୍କ ବାପାଙ୍କ ସ୍ଥାନ ନେବାକୁ ଚାହୁଁଛନ୍ତି। ତେବେ ଏକ ସ୍ପେଶାଲ ଟ୍ରେନ୍ ଯୋଗେ କିମ୍ ଜଙ୍ଗ ଉନ୍ ଚୀନରେ ପହଞ୍ଚିଥିଲେ। କିମ୍ ବେଜିଂରେ ପହଞ୍ଚିବା ପରେ ଗୁଇନ୍ଦା ସଂସ୍ଥା ଏହାର ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଆଉ ଯେଉଁଥିରୁ ଜଣାପଡ଼ିଛି, କିମ୍ ଟ୍ରେନ୍ରୁ ଓହ୍ଲାଇବା ସହିତ ତାଙ୍କ ପଛରେ ତାଙ୍କ ଝିଅ ବି ଟ୍ରେନ୍ରୁ ଓହ୍ଲାଇଥିଲା। ଆଉ ଏହା ଦେଖି ସାରା ବିଶ୍ୱ ସ୍ତବ୍ଧ। କାରଣ ଯାହା ଚର୍ଚ୍ଚା କରାଯାଉଥିଲା ଯେ କିମ୍ ଜୋଙ୍ଗ ଉନ୍ଙ୍କ ପରେ ତାଙ୍କ ଝିଅ ସବୁ ଦାୟିତ୍ୱ ନେବ, ତାହା ହିଁ ସତ ବୋଲି ଏବେ କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।